କଂଗ୍ରେସ ପାର୍ଟି ଥିଲା, କଂଗ୍ରେସ ପାର୍ଟି ଲୁଟି ଖାଇଲେ। ସେନୁ ଆଇଲେ ବିଜେପି ପାର୍ଟି, ବିଜେପି ପାର୍ଟି ଲୁଟି ଖାଇଲେ। ସେନୁ ଆଇଲା ବିଜେଡି ପାର୍ଟି, ବିଜେଡି ପାର୍ଟି ଲୁଟି ଖାଇଲେ। ଆମର ଚାଷୀ ଲୋକ ଲାଗି କେନ୍ ନବୀନ ପଟ୍ଟନାୟକ, କେନ୍ ନରେନ୍ଦ୍ର ମୋଦି କେହି ନାହିଁ, କେନ୍ ରାହୁଲ ଗାନ୍ଧୀ କେହି ଚାଷୀ ଲାଗି ନାହିଁ।
ଓଡ଼ିଶାରେ ଚାଷୀମାନଙ୍କର କେନ୍ ପ୍ରକାରର ଅସୁବିଧା ହଉଛେ ସେଟା ସମସ୍ତଙ୍କୁ ଜଣା ରହୁଛେ। ସେହି ଅସୁବିଧା ନେଇକରି ଚାଷୀ ବହୁତ ପ୍ରକାର ଆନ୍ଦୋଳନ କରିଥିସି, ତାର ଦାବିଟା ସରକାର ପାଖେ ରଖିଥିସି। ବହୁତ ସମୟ ଧରି ଆନ୍ଦୋଳନ କରି ଆସୁଛନ୍, ହେଲେ ଆଜି ତକ୍ ଚାଷୀଙ୍କର ଯେନ୍ ଦାବି ରହିଛେ ସେଇ ଦାବିର ଫଳଟା ଶୂନ ମିଲିଛେ। ସେ ବହୁତ ପ୍ରକାର ଆନ୍ଦୋଳନ କରୁଛନ୍। ଇହାଦେ ଆମେ ଆପଣମାନକେ ଦେଖାଉଛୁ ସୋନପୁର ଜିଲ୍ଲାର ସୋନପୁରରେ ଥିବା ରୟାଲ ପଡ଼ିଆର ଦୃଶ୍ୟ। ରୟାଲ ପଡ଼ିଆରେ ଆଜି ଚାଷୀମାନଙ୍କର ହକ୍ ଲାଗି, ଚାଷୀମାନଙ୍କର ସୁବିଧା ଲାଗି ବୋଲିକିରି ସରକାରଙ୍କର ପାଖେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବାର ଲାଗି ଗୋଟେ ଏଇ ଜାଗାରେ ସମାବେଶ କରାଯାଇଛେ। ଆଉ ସେଇ ସମାବେଶର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇହାଦେ ଆମର ସାଙ୍ଗେ ଜଣେ ଗୋଟେ ଚାଷୀ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ କଥା ହେମା। ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୁଇଁ ବୀରମହାରାଜପୁର ବ୍ଲକ କେଞ୍ଜିରାପାଲି ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ। ମୋର ନାଁ ହେଉଛି ଶିବ ପ୍ରଧାନ। ଆଜି 70 ବରଷ ହେଲା ସ୍ୱାଧୀନ ଭାରତ କରିଛେ, ମହାତ୍ମା ଗାନ୍ଧୀ କରିଥିଲେ, କିନ୍ତୁ ସେଟା ଠକୁଥିଲେ ଆମକୁ ଇଂରେଜମାନେ। ଇଗଡ଼ି କଂଗ୍ରେସ ପାର୍ଟି ଥିଲା, କଂଗ୍ରେସ ପାର୍ଟି ଲୁଟି ଖାଇଲେ। ସେନୁ ଆଇଲେ ବିଜେପି ପାର୍ଟି, ବିଜେପି ପାର୍ଟି ଲୁଟି ଖାଇଲେ। ସେନୁ ଆଇଲା ବିଜେଡି ପାର୍ଟି, ବିଜେଡି ପାର୍ଟି ଲୁଟି ଖାଇଲେ। ସେଟା ଶାସନ କରୁଥିଲା ଇଂରେଜମାନେ। ଇଟା ଆମକୁ ତାମିଲନାଡ଼ୁ, ଆମର ଇଣ୍ଡିଆନ ନିଜର ଏରିଆ ଲୋକ, ନେତା ମନ୍ତ୍ରୀ ଚାମଚିଆ ବନ୍ଧ କଟା ସେ ଜଙ୍ଗଲରେ ଘାସ ଲଗାଉଛ, ତାହାକେ ଚାଛି ପୁଛିକିରି ସବୁ ଲୁଲଟନ କରିକିରି କଂଗ୍ରେସ,ବିଜେପି,ବିଜେଡି ସବୁ ଦଳ ଲୋକ ଠକିକିରି ଖାଉଛନ୍। ଆମର ଚାଷୀ ଲୋକ ଲାଗି କେନ୍ ନବୀନ ପଟ୍ଟନାୟକ, କେନ୍ ନରେନ୍ଦ୍ର ମୋଦି କେହି ନାହିଁ, କେନ୍ ରାହୁଲ ଗାନ୍ଧୀ କେହି ଚାଷୀ ଲାଗି ନାହିଁ। ଚାଷୀ ଯେନ୍ ନିକି ଯାଉଛେ, ଚାଷୀକି ଲାଶ ମାରୁଛନ୍। କିଏ ମାରୁଛେ? ଏମଏଲଏ ମାରୁଛେ, ମନ୍ତ୍ରୀ ମାରୁଛେ, ଥାନା ଅଫିସର ମାରୁଛେ, ସବ୍ କଲେକ୍ଟର ମାରୁଛେ। ଚାଷୀ ଆଜି ଆମେ ଭୋକେ ଅନାହାରରେ, ପାଣି ନାହିଁ, ଜଳ ନାହିଁ, ଗାଁକେ ରାସ୍ତା ନାହିଁ। ଆମର ଛୁଆ ପିଲା ପଢ଼ି ନାଇଁ ପାରବାକେ। ଯାହା ଟଙ୍କା ଅଛି ସେ ଛୁଆ ପିଲା ତାର ବାହାରେ ପଢ଼ୁଛେ। ଆମେ ସେ ଇଗଡ଼ି ବହୁତ ତଳି ତନା ହେଇକିରି ଆମେ ଛୁଆ ପିଲା ଆମେ ଅନାହାରରେ ଅଛୁ। ଭାଇମାନେ, ଚାଷୀ ଭାଇକୁ ମୁଇଁ ପୁରା ଜୁହାର କିରି କହୁଛେ, ଆପଣ ଏଇଠି ଭୋଟ ଟାଇମ୍ ଆଇଛେ, ଆପଣଙ୍କର ସ୍ୱାଧୀନରେ ଭୋଟ ଦେବେ। ଆପଣ ବିଚାର କରିକିରି କିଏ ତୁମର କାମ କରବା ସେ ଲୋକେ ଆପଣମାନେ ଦେବେ। ଜୟ ଯବାନ, ଜୟ କିଷାନ, ଭାରତ ମାତା କି।
ଆପଣ ଇହାଦେ କହିଲେ କି ନା ଇନ ଆଗରୁ କଂଗ୍ରେସ ଥିଲା, ଫେର ବିଜେପି ଆଲା, ଫେର ବିଜେଡି ଆଲା, ସବେ ମିଶିକରି ଚାଷୀକେ ଲୁଟୁଛନ୍ ବୋଲିକିରି କହିଲେ। କିନ୍ତୁ ରାଜ୍ୟ ସରକାର ତ ଚାଷୀମାନଙ୍କ ଲାଗି ବହୁତ ସାରା ଯୋଜନା କରୁଛନ୍।
ଚାଷୀମାନଙ୍କର ଲାଗି ଆଜ୍ଞା କୌଣସି ରାଜ୍ୟ ସରକାର ନାଇଁ ଦେବା, ଆମର ଲାଗି କେହି କିଛି ନାଇଁ ଦେବା। ଆମେ ଯେମିତିକି ପଡ଼ିଛୁ ସେମିତି ପଡ଼ିଛୁ, କେହି ଆମର ଲାଗି ନାଇଁ।
ସୋନପୁର ଜିଲ୍ଲାର ଯଦି କଥା କହମା, ସୋନପୁର ଜିଲ୍ଲା ଲାଗି ତ ବଲାଙ୍ଗୀରରେ ଗୋଟେ ଲୋଅର ସୁକ୍ତେଲ ପ୍ରୋଜେକ୍ଟ କରାଯାଇଛେ ଜଳସେଚନ କର୍ମୁ ବୋଲିକିରି। ଆଉ ଯଦି ଦେଖମା ବେଲେ ସୋନପୁରରେ ତ ଆଗରୁ ମହାନଦୀ ବୁଲୁଛେ, ସେନୁ ଆସବା ପାଏନ୍ ଇନକେ, ଇନ ପାଏନ୍ ଥାଇ କରି।
ଆଜ୍ଞା, କାହିଁ କିଛି ନାହିଁ, ସବୁ କାଗଜପତ୍ରରେ କରୁଛନ୍, କାହିଁ ନାହିଁ। ମୋର ଘର ହଉଛେ ବୀରମହାରାଜପୁର ବ୍ଲକ କେନ୍ଦ୍ରାପାଲି ଗ୍ରାମ ପଞ୍ଚାୟତରେ। ଆମେ ପୁରା ମରୁଡ଼ିରେ ପଡ଼ିଛୁଁ, ଚାଷବାସ କଲେ ବି ମରିଯାଉଛେ, କିଛି ନାହିଁ। ଧାନ ଆମକୁ ମିଲର ପୁରା ଲୁଟି ଖାଉଛେ, ମିଲର ଠକିକି ନେଉଛେ। ସେଥିରେ କଲେକ୍ଟର ସାମିଲ ଅଛେ, ସବ୍ କଲେକ୍ଟର ଅଛେ, ଏମଏଲଏ ଅଛନ୍, ସମସ୍ତେ ଆମକୁ ଯିଏ ସରକାର ହେବେ ଚାଷୀକି ଲୁଟି ଖାଉଛନ୍।
ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁରରୁ ମୋର ସମିଆ।